ଜୟ ଜଗନ୍ନାଥ। ଆଜି ଆମେ ତଡ଼କା ବନେଇବା। ମୁଁ ଫାଷ୍ଟ ଗ୍ୟାସଟା ଲଗେଇବି, କୁକରଟା ବସେଇଲି। ତଡ଼କା ବନେଇବା ପାଇଁ ଆମେ କ'ଣ କରିବା? ତଡ଼କା ମାର୍କେଟରେ ବିକା ହେଉଥିବା ତଡ଼କା ଆଣିବା। ଆକୁ ଆମେ 2-3 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିବା। ମୁଁ 2-3 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ପାଣିଟାକୁ ଧୋଇକିରି ପାଣିଟାକୁ କାଢ଼ିଦେବା। ମୁଁ ସଫା ଭାବରେ ଭଲ ଧୋଇକି ପାଣିଟାକୁ କାଢ଼ିଦେଲି। ଏବେ ଗ୍ୟାସ୍ ଲଗେଇ ଦେଇଥିଲି। ଏବେ ତଡ଼କାଟାକୁ କୁକରରେ ମୁଁ ଢାଳି ଦେଉଛି। ତଡ଼କାଟା ଯେଉଁ ଢାଳି, ଏଥିରେ ମୁଁ ପାଣି 2-3 ଗ୍ଲାସ୍ ଦେବି। ତଡ଼କାଟା ସିଝାଇବା ପାଇଁ ପାଣି ଦେଇଦେଲି। 2 ଗ୍ଲାସ୍ 3 ଗ୍ଲାସ୍ ପାଣି ଦେଇଦେବା। ତଡ଼କାଟା ସିଝିବା ପାଇଁକା କୁକରଟା ବନ୍ଦ କରିଦେବା। 10-15 ମିନିଟ୍ ଆକୁ ଆମେ ସିଝିବାକୁ ଦେବା। ଏଥିରେ କିଛି ପକାଇବାନି, ଖାଲି ଚଣାଟାକୁ ଆମେ ଯେଉଁ ଧୋଇକି ରଖିଦେଇଥିବା, ରାତିରେ 2 ଘଣ୍ଟା 3 ଘଣ୍ଟା ଆଗରୁ ବତୁରେଇ ଦେଇଥିବା, ସେ ବତୁରାକୁ ପାଣି 2-3 ଗ୍ଲାସ୍ ଦେଇକି ହୁଇସିଲ୍ ଆସିବା ପାଇଁକା 15-20 ମିନିଟ୍ ଛାଡ଼ିଦେବା। ସେ ସିଝିଲା ଭିତରେ ତଡ଼କା ପାଇଁକା ମୁଁ କ'ଣ କରିଛି, ଧନିଆ ପତ୍ର, କଞ୍ଚା ଲଙ୍କା 2ଟା ନେଇଛି, ପିଆଜ 2ଟା କାଟିଛି, ଟମାଟୋ 2ଟି, ଆଉ ଅଦା ରସୁଣ ପିଆଜ ଆଉ ଶୁଖିଲା ମରିଚ ପେଷ୍ଟ ମୁଁ ଘରେ ବନେଇକି ଫ୍ରିଜରେ ରଖିଥାଉଛି। ରିଫାଇନ୍ ତେଲ, କସ୍ତୁରୀ ମେଥି, କରି ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଜିରା ସୋରିଷ। ଏ ଯାକ ଆମେ ସେ ସିଝିଲା ପରେ ଏତିକି ସବୁ ଦରକାର ପଡ଼ିବ, ଆମେ ଫୁଟିବା। ହେଲେ ଏବେ ଆମର ଚଣାଟା ସିଝି, ଚଣା ଯେଉଁ ସିଝେଇଥିଲେ କୁକରଟା ସିଝିଗଲା ଚଣାଟାକୁ। ଏବେ ଚଣାଟାକୁ ଆମେ ଏପଟ ଗ୍ୟାସ୍ରେ ଏପଟ ଓହ୍ଲେଇ ଦେବା। ଏବେ ମୁଁ ଗ୍ୟାସ୍ଟା ଅନ୍ କଲି। ଏବେ କଢ଼େଇ ବସେଇବା। ଚଣା ତ ସିଝେଇଛି, ଏବେ ଆମେ ଫୁଟାଣଟା ଦେଇଦେବା। କଢ଼େଇଟା ଟିକେ ତାତିବ। ଆମ କଢ଼େଇଟା ତାତିଗଲା ପୁରା। ଏବେ ତେଲ 3-4 ଚାମଚ ରିଫାଇନ୍ ତେଲ ପକାଇବା। ତେଲଟା ତାତି ତେଲଟା ତାତିଗଲା। ତେଲ ତାତିଗଲା ପରେ ଆମେ ଜିରା ସୋରିଷ ହାଫ୍ ଚାମଚ ନାଖେ ପକେଇଲି। ଦୁଇଟା ପିଆଜ କାଟିକି ରଖିଥିଲି, ପିଆଜ ଦୁଇଟା ପକେଇଦେବା। ଫୁଟି ଭଲ ଫୁଟିଗଲେ ଭଲ। ଜିରା ସୋରିଷ ଫୁଟିଗଲା, ଏବେ ଲଙ୍କା ଦୁଇଟା ପକେଇଦେବି। ଦୁଇଟା ପିଆଜ କାଟି ରଖିଥିଲି ପକେଇଦେବି। ଭାଜିଦେବା। ଟିକେ ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଭାଜିଲା, ଏବେ ଟମାଟୋ ଦୁଇଟା ଛୋଟ ଛୋଟ କରି କାଟି ଦେଇଥିଲି, ଟମାଟୋ ଦୁଇଟା ପକେଇଦେବି। ଟମାଟୋ ଟିକେ ହାଲକା ଭାଜି ହେଇଗଲେ ଏଥିରେ ଅଦା ରସୁଣ ପିଆଜ ପେଷ୍ଟ ଆଉ ଶୁଖିଲା ଲଙ୍କା ଏଥିରେ 3 ଚାମଚ ପକେଇଦେବି। ଡାଲଟା ପୋଡ଼ି ଯାଉଥିଲା, ଟିକେ ଡାଲଟା ସ୍ଲୋ କରିଦେବା। ଅଦା ରସୁଣ ପିଆଜ ଦେଖ ଟିକେ ସିଝି ଆସିଲା, ଟିକେ ଭାଜି ଆସିଲେ ଆମେ ଏଥିରେ କ'ଣ କରିବା, ହଳଦୀ ଗୁଣ୍ଡ ପକେଇବା ହାଫ୍ ଚାମଚ। ହଳଦୀ ଗୁଣ୍ଡଟା ପକେଇଦେବା ପୁରା। ତାପରେ ଲୁଣ ପକେଇଦେବା। ଅଦା ରସୁଣ ପେଷ୍ଟ ଲଙ୍କା ତ ପଡ଼ିଥିଲା, ଲଙ୍କା ଗୁଣ୍ଡ ପକେଇଥିଲି, ଏବେ ଟିକେ ପକେଇବା ରାଗ ହିସାବରେ। ଏଥିରେ କରି ପାଉଡ଼ର ପକେଇଛି ମୁଁ, ଏଥିରେ ଏଭରେଷ୍ଟ ମସଲା ନେଇଛି, ଏଭରେଷ୍ଟ ମସଲା କରି ପାଉଡ଼ରଟା ନେଇଛି। ଏବେ ଭଲ ଭାବରେ କଷିଦେବା, ଡାଲଟା ସ୍ଲୋ ଦେବା, ନହେଲେ ମସଲାଟା ପୋଡ଼ିଯିବ ନା। ଏବେ ମସଲାର ତେଲଟା ଛାଡ଼ିଗଲାଣି, ମାନେ ମସଲାଟା ଏବେ କଷି ହେଇଗଲାଣି।
ଦେଖିବେ, ତେଲଟା ବାହାରିକି ଆସିଲା ପରେ ଲାଗିଲା, ତେଲଟା ଖସି ହେଲା, ଜାଣେ ମସଲାଟା ଆମର ପୁରା କଷି ହେଇଗଲା। ତାକୁ ପୁରା ଭଲ ଭାବରେ ଘାଣ୍ଟି ଦେବା, ଜାଳିଟା ସ୍ଲୋ ଦେବା, ତ ମସଲାଟା ଭଲ ସିଝିବ। ଏଥିରେ ଆମେ କସ୍ତୁରୀ ମେଥିଟା ପକାଇଦେବା। କସ୍ତୁରୀ ମେଥି। ମସଲାଟା ପୁରା ଭଲ ଭାବରେ ସିଝିଗଲା, କଷି ହେଇଗଲା ପୁରା। ଏବେ ଯେଉଁ ଆମେ କୁକରରେ ତଡ଼କାଟା ସିଝେଇ ରଖିଥିଲେ, ଏ ତଡ଼କାଟା ଏଥିରେ ପକାଇଦେବା। ପକେଇଲା ଘାଣ୍ଟି ଘାଣ୍ଟି ପକେଇବେ, ନଥିଲେ ଲାଗିଯିବ। ଦେଖ, ବଢ଼ିଆ ସୁନ୍ଦର ଦେଖାଗଲା ନା? ଏବେ ଆମର ତଡ଼କା ହେଇଗଲା। ତାକୁ ଟିକେ ଫୁଟେଇବା, ଆଉ ଟିକେ ଗ୍ୟାସଟା ଟିକେ ଜାଦା ସ୍ପିଡ଼ ଦେବା, ଟିକେ ଫୁଟିଯିବ। ଲାଷ୍ଟକୁ ଆମେ ଧନିଆ ପତ୍ର ମୁଁ ଟିକେ ଟିକେ ଚୁନ ଚୁନ କରି କାଟି ଦେଇଛି, ତାକୁ ମୁଁ ପକେଇଦେବା। ଦେଖ, କେତେ ସୁନ୍ଦର ଆମ ତଡ଼କା ହେଇଗଲା। ଆମେ ତଡ଼କାକୁ ରୁଟି ସହିତ ଖାଇଲେ ଭଲ ଲାଗିବ, ଭାତ ସହିତ ଖାଇଲେ ବି ହେବ, ରୁଟି ସହିତ ଖାଇଲେ ଅଧିକ ଟେଷ୍ଟ ଲାଗିବ। ଆମର ତଡ଼କା ବି ହେଇଗଲା। ମୁଁ ଗ୍ୟାସଟା ଅଫ୍ କରିଦେଲି। ଦେଖ, ଆମର କେତେ ସୁନ୍ଦର ତଡ଼କା ହେଇଗଲା। ଦେଖିଲେ ମାନେ ପାଟିରୁ ଲାଳ ଆସିବ। ଆକୁ ଆମେ ରୁଟି ସାଥିରେ ଖାଇବା। ଦେଖ, ଆମର ତଡ଼କା ରୁଟି ହେଇଗଲା। ଆକୁ ଆମେ ରୁଟିରେ ରାତିରେ ଖାଇବ, ବହୁତ ଭଲ ଲାଗିବ। ଦେଖନ୍ତୁ, ତାତୁଛି, ଗରମ ଅଛି, ଟିକେ ଥଣ୍ଡା ହେଲେ ଖାଇବା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତଡ଼କା ରୁଟି ଆମର ପ୍ରସ୍ତୁତ ହେଇଗଲା। ଆମର ଆଜି ତଡ଼କା କେମିତି ଲାଗିଲା ଆପଣମାନଙ୍କୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।